ଆଜି ସମସ୍ତ ଦେବତାଗଣ ଆକାଶ ମାର୍ଗରେ କେଉଁଆଡ଼େ ଯାଉଛନ୍ତି? ଏମାନଙ୍କ ଯାତ୍ରାର ପ୍ରୟୋଜନ କ'ଣ? ବ୍ରହ୍ମାଣ୍ଡରେ ଏମିତି କେଉଁ ଘଟଣା ଘଟିବାର ସଂକେତ ଇଏ? ମତେ ଏ ବିଷୟରେ କାହାକୁ ପଚାରିବାକୁ ହବ। ନନ୍ଦୀ।
ଆଜ୍ଞା ମାତା। ଆଜ୍ଞା ମାତା।
ଏ ଆକାଶ ମାର୍ଗରେ ସବୁ ଦେବତାଙ୍କର ଯାନ କୁଆଡ଼େ ଯାଉଛି?
ମତେ ଏ ବିଷୟରେ କିଛି ଜ୍ଞାତ ନାହିଁ ମାତା।
ବିଚିତ୍ର କଥା, ଏଠିକା ବାସୀଙ୍କର ନା ଜୀବନ ସହିତ କୌଣସି ସମ୍ପର୍କ, ନା ସଂସାର ସହିତ କୌଣସି ସମ୍ପର୍କ। ତାହେଲେ ଏବେ କାହାକୁ ପଚାରିବେ ଏ ଘଟଣା ବିଷୟରେ? ଦେବର୍ଷି ନାରଦ, ତାଙ୍କୁ ଅବଶ୍ୟ ଜ୍ଞାତ ଥିବ। ସଂସାରରେ ଘଟୁଥିବା ପ୍ରତ୍ୟେକଟି ଘଟଣାର ସମ୍ବାଦ ରଖନ୍ତି ସିଏ। ମୁଁ ତାଙ୍କୁ ହିଁ ଆବାହନ କରିବି।
ନାରାୟଣ ନାରାୟଣ। ପ୍ରଣାମ ମାତା। କୁହନ୍ତୁ, ଆପଣ କେଉଁ କାରଣ ହେତୁ ମୋତେ ସ୍ମରଣ କଲେ?
ଏକ ବିଷୟ ସନ୍ଦର୍ଭରେ ସମ୍ବାଦ ଜାଣିବା ପାଇଁ।
କେଉଁ ବିଷୟ ସନ୍ଦର୍ଭରେ ମାତା?
ଆକାଶ ମାର୍ଗକୁ ଦେଖନ୍ତୁ, କୁଆଡ଼େ ଯାଉଛନ୍ତି ଏ ସମସ୍ତ ଦେବତା ଏକା ସାଙ୍ଗରେ? ବ୍ରହ୍ମାଣ୍ଡର କୌଣସି ଘଟଣାର ସାକ୍ଷୀ ହେବାକୁ ଯାଉଛନ୍ତି?
ସଂସାର ତ ଘଟଣାରେ ପୂର୍ଣ୍ଣ ମାତା। କେଉଁଠି ନା କେଉଁଠି କିଛି ନା କିଛି ପ୍ରତିଦିନ ଘଟଣା ଘଟୁଥାଏ। ଆପଣ ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ।
ଆପଣ ମୋତେ କ'ଣ ଲୁଚେଇବାକୁ ପ୍ରୟାସ କରୁଛନ୍ତି?
କିଛି ନାହିଁ ମାତା।
ପ୍ରଣାମ ଦେବର୍ଷି।
ପ୍ରଣାମ ନନ୍ଦୀ।
ସତ୍ୟ କୁହନ୍ତୁ ଦେବର୍ଷି।
ମାତା, ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି ସେଇ କଥା ଜାଣିବା ଆପଣଙ୍କ ପାଇଁ ଉଚିତ ଆଉ ହିତକର ନୁହଁ।
ସେ କଥାର ପରିଣାମର ଚିନ୍ତା ଆପଣ କରନ୍ତୁନି। କୁହନ୍ତୁ, ଆପଣଙ୍କୁ ଆପଣଙ୍କ ଜ୍ୟେଷ୍ଠ ଭ୍ରାତାଙ୍କ ପୁତ୍ରୀର ଶପଥ।
ଏବେ ତ ମୋତେ କହିବାକୁ ପଡ଼ିବ ମାତା। ଏ ସମସ୍ତ ଦେବଗଣ ଏକ ଯଜ୍ଞକୁ ଯାଉଛନ୍ତି।
ତେବେ ଏକଥା ଆପଣ ମତେ କାହିଁକି ଲୁଚଉଛନ୍ତି?
ତାହା ଏଥିପାଇଁ, କାରଣ ସେହି ଯଜ୍ଞ ଆପଣଙ୍କ ପିତା ପ୍ରଜାପତି ଦକ୍ଷ କରୁଛନ୍ତି।
ପିତାଶ୍ରୀ ଯଜ୍ଞ କରୁଛନ୍ତି?
ହଁ, ସପ୍ତକୁଣ୍ଡି ଯଜ୍ଞ, ତାହା ପୁଣି ଆପଣ ଆଉ ମହାଦେବଙ୍କ ବିନା।
କଦାପି ନୁହେଁ, ପିତାଶ୍ରୀ ଏଭଳି କଦାପି କରିପାରିବେନି।
ମାତା, ମୁଁ ଆପଣଙ୍କ ଦୁଃଖ ବିଷୟରେ ପୂର୍ବରୁ ଅନୁମାନ କରିଥିଲି। ଏଥିପାଇଁ ମୁଁ ଆପଣଙ୍କୁ ଏ କଥା କହିବାକୁ ଚାହୁଁନଥିଲି। ପରନ୍ତୁ ଏହା ସତ୍ୟ ଯେ ପ୍ରଜାପତି ଦକ୍ଷ ଆପଣଙ୍କୁ ଏବଂ ମହାଦେବଙ୍କୁ ସେହି ଯଜ୍ଞରେ ନିମନ୍ତ୍ରଣ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଏଭଳି ନିଷ୍ପତ୍ତିର କାରଣ?
ସେଇ ତାଙ୍କର ଶିବଙ୍କ ପ୍ରତି କ୍ରୋଧ, ତାଙ୍କର ଘୃଣା, ପ୍ରତିଶୋଧର ଭାବନା। ହୁଏତ ସିଏ ଆପଣଙ୍କୁ ଆଉ ଶିବଙ୍କୁ ଅପମାନ କରି ନିଜ ହୃଦୟକୁ ଶାନ୍ତ କରିବାକୁ ଚାହୁଁଛନ୍ତି। ମାତା, ମୁଁ ଆପଣଙ୍କୁ ଏହି ପରାମର୍ଶ ଦଉଛି ଯେ ଆପଣ ସେ ଯଜ୍ଞକୁ ଭୁଲି ଯାଆନ୍ତୁ।
ନାଇଁ ଦେବର୍ଷି, ଏହି ଯଜ୍ଞକୁ ଭୁଲିଯିବା ଉଚିତ ହବନି। ପୁତ୍ରୀର ଏକ ଧର୍ମ ହେଇଥାଏ। ପିତା ଯଦି କ୍ରୋଧିତ ଥିବେ ତେବେ ପୁତ୍ରୀ ତାଙ୍କୁ ଉପେକ୍ଷା କରିବା ଉଚିତ ନୁହେଁ। ଆଉ ନିଜ ପିତାଙ୍କ ଗୃହକୁ ଯିବା ପାଇଁ ଜଣେ ପୁତ୍ରୀର ନିମନ୍ତ୍ରଣର ଆବଶ୍ୟକତା ପଡ଼ିନଥାଏ। ମୁଁ ଯିବି, ଅବଶ୍ୟ ଯିବି। ଆଉ ଆପଣ ଦେଖିବେ, ମୋ ପିତାଶ୍ରୀ ମୋତେ ଦେଖି ଆନନ୍ଦିତ ହେବେ। ଆଉ ତାଙ୍କ ମନରେ ଶିବଙ୍କ ପ୍ରତି ସମ୍ମାନ ବି ବଢ଼ିବ।
କିନ୍ତୁ ବିନା ନିମନ୍ତ୍ରଣରେ କେଉଁଠିକୁ ଯିବା ଅପମାନର କାରଣ ହେଇଥାଏ ମାତା। ମତେ ଲାଗୁନି ଯେ ପ୍ରଭୁ ଆପଣଙ୍କୁ ସେଠିକି ଯିବା ପାଇଁ ଅନୁମତି ଦେବେ।
ମତେ ତାଙ୍କ ଅନୁମତିର ଆବଶ୍ୟକତା ନାହିଁ। ମୁଁ ଯଜ୍ଞକୁ ସ୍ୱୟଂ ଯିବି, ଆଉ ଶିବଙ୍କ ବିନା ହିଁ ଯିବି।
ପରନ୍ତୁ ବିନା ନିମନ୍ତ୍ରଣରେ।
ତାହା ମୋର ପିତାଙ୍କ ଗୃହ, ମୋର ଗୃହ। ମୁଁ ସେଠାକୁ ଅବଶ୍ୟ ଯିବି। ଅପିତୁ ମୁଁ ଏବେ ଏଇ ମୁହୂର୍ତ୍ତରେ ସେଠାକୁ ଯିବି।
ନାରାୟଣ ନାରାୟଣ। ନନ୍ଦୀ, ଆମକୁ ତତ୍କାଳ ମହାଦେବଙ୍କୁ ଏହି ସୂଚନା ଦେବାକୁ ପଡ଼ିବ।
ହଁ ଦେବର୍ଷି।
ତମେ ଆଗରେ ଚାଲ, ଚାଲ। ପ୍ରଭୁ, ପ୍ରଭୁ, ପ୍ରଭୁ।
ପ୍ରଭୁ, ପ୍ରଭୁ, ମାତାଙ୍କୁ ଅଟକାନ୍ତୁ ପ୍ରଭୁ, ତାଙ୍କୁ ଯିବାକୁ ଦିଅନ୍ତୁନି।
କୁଆଡ଼େ ଯାଉଛନ୍ତି ସତୀ?
ନାରାୟଣ ନାରାୟଣ।
ପିତାଶ୍ରୀ, ସେଦିନ ଏଇ ଶ୍ମଶାନ ରେଖାକୁ ଅତିକ୍ରମ କରି ମୁଁ ଆପଣଙ୍କ ସଂସାରରୁ ଏହି ସଂସାରକୁ ଆସିଥିଲି, ଶିବଙ୍କ ସଂସାରକୁ। ଆଉ ଆଜି ପୁନଃ ସେଇ ଶ୍ମଶାନ ରେଖାକୁ ଅତିକ୍ରମ କରି ମୁଁ ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କ ସଂସାରକୁ। ଏହି ଆଶା ମନରେ ନେଇ ଯେ ଆପଣଙ୍କ ପ୍ରିୟ ପୁତ୍ରୀକୁ ଦେଖି ଆପଣଙ୍କ ମୁଖରେ ଆନନ୍ଦ ପ୍ରସ୍ଫୁଟିତ ହେବ।
ସତୀ,
ପୁନଃ ଏହା କହିବା ଆବଶ୍ୟକ ନାହିଁ ଶିବ, ଯେ ମୁଁ ଆପଣଙ୍କ ଦୃଷ୍ଟିରେ ଅଯୋଗ୍ୟ। ଯଦି ମୁଁ ଯୋଗ୍ୟ ହେଇଥାନ୍ତି, ତେବେ ମୋର ଗୋଟିଏ ଛୋଟିଆ ଭୁଲ କାରଣରୁ ଆପଣ ମୋ ବାମାଙ୍ଗୀ ହେବାର ଅଧିକାର ମୋଠାରୁ ଛଡ଼େଇ ନେଇନଥାନ୍ତେ।
ଦୁଃଖୀ ହୁଅ ନାହିଁ ସତୀ। ଅଧିକାର ମାଗିଲେ ମିଳିନଥାଏ, ଯୋଗ୍ୟତା ହେଲେ ପ୍ରାପ୍ତ ହୋଇଥାଏ। ଯେଉଁଦିନ ତୁମେ ଯୋଗ୍ୟତା ପ୍ରାପ୍ତ କରିନେବ, ସେଦିନ ତୁମର ଅଧିକାର ସ୍ୱତଃ ପ୍ରାପ୍ତ ହେଇଯିବ। ତୁମକୁ ମାଗିବାର ଆବଶ୍ୟକତା ପଡ଼ିବ ନାହିଁ। ଅଧିକାରକୁ ପ୍ରାପ୍ତ କରିବା ପାଇଁ ସ୍ୱୟଂକୁ ପରିବର୍ତ୍ତନ କରିବା ଅନିବାର୍ଯ୍ୟ।
ଛାଡ଼ି ଦିଅନ୍ତୁ, ମୁଁ ଜାଣିଛି ଆପଣଙ୍କର ଏଠାକୁ ଆସିବାର ଅଭିପ୍ରାୟ କ'ଣ।
ଆପଣ ପଚାରିବାକୁ ଚାହୁଁଛନ୍ତି ନା ଯେ ବିନା ଆପଣଙ୍କ ଆଜ୍ଞାରେ, ବିନା ଆପଣଙ୍କ ପରାମର୍ଶରେ, ବିନା ଆପଣଙ୍କ ଅନୁମତିରେ ମୁଁ ଗୃହକୁ କେମିତି ଯାଉଛି? ଏଇ ନିଷ୍ପତ୍ତି ନେବାର ଅଧିକାର ମତେ କିଏ ଦେଇଛି?
ନାହିଁ ସତୀ, ମୋର ଏଠାକୁ ଆସିବାର ଅଭିପ୍ରାୟ।
ତେବେ ମୋ ସହିତ ମୋ ପିତାଙ୍କ ଯଜ୍ଞକୁ ମୋ ପିତ୍ରାଳୟକୁ ଯିବାକୁ ଚାହୁଁଛନ୍ତି? ଏହା ତ ବଡ଼ ଆନନ୍ଦର କଥା। ଉତ୍ତର ଦିଅନ୍ତୁ ଶିବ, ଶାନ୍ତ ରହିଲେ କାହିଁକି?
ଯଦି ନିମନ୍ତ୍ରଣ ଆସିଥାନ୍ତା ତେବେ ଅବଶ୍ୟ ଯାଇଥାନ୍ତି, ପରନ୍ତୁ ବିନା ନିମନ୍ତ୍ରଣରେ ଯିବା ମର୍ଯ୍ୟାଦାର ବିରୁଦ୍ଧ।
ଆପଣଙ୍କ କଥାରୁ ପ୍ରମାଣିତ ହେଇଗଲା ଯେ ଆପଣ ମୋତେ ପ୍ରେମ କରୁନାହାନ୍ତି ଶିବ। ଆଉ ଏମିତିରେ ବି ଆପଣ ହେଉଛନ୍ତି ଭଗବାନ। ମନୁଷ୍ୟକୁ ଭଗବାନଙ୍କର ପ୍ରେମ କେମିତି ପ୍ରାପ୍ତ ହେଇପାରିବ? ଯଦି ପ୍ରାପ୍ତ ହେବ ତେବେ ତାହା କେବଳ କୃପା।
ସତୀ, ଭଗବାନଙ୍କ କୃପାର ଉତ୍ପତ୍ତି ବି କରୁଣା ଏବଂ ପ୍ରେମରୁ ହୋଇଥାଏ। ସମଗ୍ର ସଂସାର ପାଇଁ ଭଗବାନଙ୍କ ହୃଦୟରେ କେବଳ ଏକ ଭାବ ରହିଥାଏ, ପ୍ରେମ, କରୁଣା ଆଉ ଦୟା। ଏହା ବ୍ୟତୀତ ଆଉ କିଛି ବି ନୁହଁ। ଯେଉଁଭଳି ମନୁଷ୍ୟର ଜୀବନଧାରା ଥାଏ, ସେହିଭଳି ଭଗବାନଙ୍କର ମଧ୍ୟ ଥାଏ।
ଭଲ ହେଲା ଆପଣ କହିଦେଲେ ଯେ କେବଳ ମୋ ବ୍ୟତୀତ ଆପଣ ସମଗ୍ର ସଂସାରକୁ ପ୍ରେମ କରୁଛନ୍ତି।
ସମଗ୍ର ସଂସାର ମଧ୍ୟରେ ତୁମେ ବି ତ ଅଛ ସତୀ।
ଯଦି ଆପଣ ସମଗ୍ର ସଂସାରକୁ ପ୍ରେମ କରୁଛନ୍ତି ତେବେ ମୋ ପିତାଶ୍ରୀଙ୍କୁ ବି ଅବଶ୍ୟ କରୁଥିବେ। ତାହେଲେ ଚାଲନ୍ତୁ ନା ଶିବ, ମୋ ସହିତ ତାଙ୍କ ଯଜ୍ଞକୁ ଚାଲନ୍ତୁ, ଚାଲନ୍ତୁ।
ସତୀ, ବିବାହର ପଶ୍ଚାତ ପୁତ୍ରୀଙ୍କ ପାଇଁ ପିତାଙ୍କ ଗୃହ ପର ହୋଇଯାଏ, ଆଉ ପର ଗୃହକୁ ବିନା ନିମନ୍ତ୍ରଣରେ ଯିବା ଦ୍ୱାରା ସମ୍ମାନ ମିଳିନଥାଏ। ଆଉ ମୋ ପତି ହେଇଥିବା ଦୃଷ୍ଟିରୁ ତୁମକୁ ସେହି ଅପମାନର ପୀଡ଼ାକୁ ସହିବାକୁ ଦେବି ନାହିଁ।
ଜଣେ ପୁତ୍ରୀ ପାଇଁ ତାର ପିତ୍ରାଳୟ କେବେ ବି ପର ହେଇନଥାଏ। ପର ତ ଆପଣ, ଯେ ମୋ ପିତାଙ୍କୁ ପର ବୋଲି କହୁଛନ୍ତି।
ନାହିଁ ସତୀ, ମୁଁ କେବେ ବି ତୁମ ପିତା ପ୍ରଜାପତି ଦକ୍ଷଙ୍କୁ ପର ବୋଲି ଭାବି ନାହିଁ, ପରନ୍ତୁ ବିନା ନିମନ୍ତ୍ରଣରେ ଯିବା କଦାଚିତ ଉଚିତ ହେବ ନାହିଁ। ସମ୍ଭାବନା ଅଛି ତୁମର ଅହିତ ହେବାର ସମ୍ଭାବନା ଅଛି, ତୁମ ଅପମାନ ହେବାର ସମ୍ଭାବନା ଅଛି, ତୁମର ଅଶିଷ୍ଟତାର। ଆଉ ମୁଁ ନିଜର ଅପମାନ ତ ସହିପାରିବି, ପରନ୍ତୁ ତୁମର ଅପମାନ ସହ୍ୟ କରିପାରିବି ନାହିଁ।
ପିତା ସିଏ ମୋର, ସିଏ ମତେ ଜନ୍ମ ଦେଇଛନ୍ତି। ଆଉ ଯଦି ଆପଣଙ୍କର ଏଥିପାଇଁ ଭୟ ହେଉଛି ଯେ ମୁଁ ସେଠାକୁ ଯିବା ଦ୍ୱାରା ମୋର ଅହିତ ହେବ, ତେବେ ଆପଣଙ୍କୁ ମୁଁ ଶପଥ ଦେଉଛି ଯେ ମୋର ଅନିଷ୍ଟ ହେବା ପରେ ମଧ୍ୟ ଆପଣ ସେଠାକୁ ଆସିବେ ନାହିଁ। ମୁଁ ଏବେ ଯାଉଛି ଶିବ।
ସତୀ,
ମତେ ରୋକିବାକୁ ଚେଷ୍ଟା ବି କରିବେନି ଆପଣ। ସତୀ ଚିତା ମଧ୍ୟରେ ଯେଉଁ ଯାତ୍ରାର ମାର୍ଗ ଚୟନ କରିଥିଲେ, ତାହା ଆଗକୁ କେବଳ ଅଙ୍ଗାରମୟ ହେବାର ଥିଲା। ଆଉ ସେଇ ଅଙ୍ଗାରର ଅଗ୍ନି କେବଳ ସତୀଙ୍କୁ ନୁହେଁ, ସମଗ୍ର ସଂସାରକୁ ପୀଡ଼ା ଦେବାର ଥିଲା।
ତୁମେ ନିଜ ବଚନର ଫାଶରେ ବାନ୍ଧି ଦେଇ ମୋତେ ବିବଶ କରିଦେଲ ସତୀ। ନନ୍ଦୀ, ସତୀଙ୍କ ସହିତ ଯାଅ।
ପଡ଼ୋଶିନୀ ମିତ୍ର, ଆପଣ ସେଇ ଘଟଣା ବିଷୟରେ ଏପର୍ଯ୍ୟନ୍ତ କିଛି କହିଲେନି ଯାହାଦ୍ୱାରା କାହାଣୀରେ ଏକ ନୂଆ ମୋଡ଼ ଆସିବାର ଥିଲା।
ସେଇ ଘଟଣା ହେଉଛି ସତୀ ନିଜ ପିତାଙ୍କ ଗୃହକୁ ବିନା ନିମନ୍ତ୍ରଣରେ ଯିବା।
ଜଣେ ପୁତ୍ରୀ ନିଜର ପିତାଙ୍କ ଗୃହକୁ ଯିବା ନିମନ୍ତେ ନିମନ୍ତ୍ରଣର ଆବଶ୍ୟକତା କଣ?
ନିମନ୍ତ୍ରଣ ଆବଶ୍ୟକ ଥିଲା, କାରଣ ସତୀଙ୍କର ପିତା ପ୍ରଜାପତି ଦକ୍ଷ ଏକଥା ଭୁଲି ଯାଇଥିଲେ ଯେ ସତୀ ତାଙ୍କର ହିଁ ପୁତ୍ରୀ। ତାଙ୍କର ସମ୍ପର୍କ ଅହଙ୍କାର ଆଉ ଅହଙ୍କାରରୁ ସୃଷ୍ଟି ପ୍ରତିଶୋଧ ସହିତ ଥିଲା। ଆତ୍ମୀୟ ସମ୍ପର୍କର କୌଣସି ଭାବ ହିଁ ନଥିଲା। ଆଉ ସେଇଥିପାଇଁ ସତୀଙ୍କର ଗୃହକୁ ଯିବା ଅପମାନଜନକ ଆଉ
ସଙ୍କଟପୂର୍ଣ୍ଣ।
ତମେ କେମିତି ଜାଣିଲ ଯେ ସତୀଙ୍କ ଉପରକୁ ସଙ୍କଟ ଆସିବ?
ଲାଗୁଛି ପ୍ରଭୁଙ୍କ ସ୍ମୃତି ଫେରି ଆସୁଛି।
କୁହ ମିତ୍ର, ତମେ କେମିତି ଜାଣିଲ? କୁହ।
ମୁଁ ମୋ ମାତା ପିତାଙ୍କ ଉପରକୁ ଆସିଥିବା ସଙ୍କଟ ବିଷୟରେ କହୁଛି ମିତ୍ର। କେଜାଣି କାହିଁକି ମତେ ଏପରି ଆଭାସ ହେଉଛି, ଯେଉଁଠାରେ ସେ ଅଛନ୍ତି ସେଠାରେ ସଙ୍କଟ ଅଛି।
ଥରେ କେବଳ ମନ୍ଦିର ବାହାରକୁ ପାଦ ବାହାର କର ଅନୁସୂୟା, ତା ଉପରେ ଧରାରେ ପାଦ ଥୋଇବାକୁ ତୋର ଆବଶ୍ୟକ ପଡ଼ିବ ନାହିଁ। ଏଇ ବଚନ ଦଉଛି ତୋର କାଳ।
ଦେବୀ, ସ୍ୱଚ୍ଛତା କାର୍ଯ୍ୟ ତ ପ୍ରାୟ ସମ୍ପୂର୍ଣ୍ଣ ହୋଇଯାଇଛି। ଏବେ ମୁଁ ବାହାରକୁ ଯାଇ ଦେଖୁଛି, ଯଦି ଆଖପାଖରେ କୌଣସି ଗ୍ରାମ ଥିବ, ଗ୍ରାମବାସୀଙ୍କୁ ଅନୁରୋଧ କରିବି ସେମାନେ ଆସି ପୁରାତନ ମନ୍ଦିରକୁ ପୁନରୁଦ୍ଧାର କରିବେ, ଆଉ ଏଠି ବିରାଜମାନ ନାରାୟଣଙ୍କର ପୂଜା ଅର୍ଚ୍ଚନା ପୁନଃ ପ୍ରାରମ୍ଭ କରିବେ।
ଉଚିତ ବିଚାର ଋଷିବର। ଆପଣ ଯାଆନ୍ତୁ, ସେ ପର୍ଯ୍ୟନ୍ତ ମୁଁ ଏଠାରେ ବିଶ୍ରାମ କରୁଛି।
ମୁଁ ସାଙ୍ଗେ ସାଙ୍ଗେ ଆସୁଛି ଦେବୀ।
ଯାହାକୁ ମାରିବା ମହତ୍ୱପୂର୍ଣ୍ଣ ସେ ତ ଭିତରେ ରହିଗଲା, ଏବେ କଣ କରିବି? ତେବେ ଯିଏ ବାହାରକୁ ଆସିଛି ତାକୁ ହିଁ ମୁଁ ବଧ କରିଦେବି।